ବୋଧେ ବଡ଼ ବଡ଼ ହୋର୍ଡିଂରେ ରହିଗଲା ସରକାରଙ୍କ ଯୋଜନା। ସରକାରଙ୍କ ତାଲିକାର ଯୋଗ୍ୟ ହିତାଧିକାରୀଙ୍କ ସଂଜ୍ଞା କ'ଣ? ଘରେ ଏକମାତ୍ର ରୋଜଗାରିଆ ପୁଅ, ପୁଣି ଜରିପାଲ ତଳେ 6 ପ୍ରାଣୀ କୁଟୁମ୍ବ। ଏବେ କୁହନ୍ତୁ, ସରକାରୀ ଆବାସ ପାଇଁ ପ୍ରକୃତ ଯୋଗ୍ୟ ହିତାଧିକାରୀ କିଏ? କଅଁଳ ପିଲାଙ୍କୁ ଧରି ବିପଦସଂକୁଳ ଅବସ୍ଥାରେ ଦିନ କାଟୁଛନ୍ତି ପୁରା ପରିବାର। ଏ ପରିବାରର ଦୁଃଖ କାହାଣୀ କହିବା ପୂର୍ବରୁ ଏ ଜରିପାଲ ପଡ଼ିଥିବା ଘର ଉପରେ ଟିକେ ନଜର ପକାନ୍ତୁ। ପରେ ପରେ ଏ ମଣିଷମାନଙ୍କୁ ଦେଖନ୍ତୁ। ନା ଅଛି ଅର୍ଥବଳ, ନା ଅଛି ବାହୁବଳ। କେବଳ ଗୁହାରି କରିବା ବ୍ୟତୀତ ତାଙ୍କ ପାଖରେ ଆଉ କିଛି ବି ସାମର୍ଥ୍ୟ ନାହିଁ। ଗତ 3 ବର୍ଷ ହେଲା କର୍ମକୁ ଆଦର କରି ଏ ଭଙ୍ଗା ଦରଦରା ଘରେ ପଡ଼ି ରହିଛନ୍ତି। ପ୍ରତିବର୍ଷ ନିର୍ବାଚନ ଆସୁଛି ଆଉ ନେତା ମନ୍ତ୍ରୀ ବି ଆସୁଛନ୍ତି, କିନ୍ତୁ ନେତାଙ୍କ ଭାଗ୍ୟ ପରିବର୍ତ୍ତନ ହୋଇଯାଉଛି, କିନ୍ତୁ ଏ ପରିବାରର ଭାଗ୍ୟ ପରିବର୍ତ୍ତନ ହୋଇପାରୁନି। ଏ ହେଉଛି କଟକ ଜିଲ୍ଲା ଆଠଗଡ଼ ବ୍ଲକ ବାଲିସାହି ଗାଁ କୁଟିଲା ଜେନାମଣି। ଦୁଃଖର ପାହାଡ଼ ଭିତରେ ଦହଗଞ୍ଜ ହେବା ବ୍ୟତୀତ ଆଉ କୌଣସି ରାସ୍ତା ନାହିଁ। ସ୍ୱାମୀ ପକ୍ଷାଘାତ ରୋଗରେ ଆକ୍ରାନ୍ତ, ପୁଣି ଭଉଣୀ ଜନ୍ମରୁ ରୋଗାଗ୍ରସ୍ତ। ଘରେ ପୁଅ ହିଁ ଏକମାତ୍ର ରୋଜଗାରିଆ। ସରକାରୀ ଆବାସ ପାଇଁ ଗୁହାରି କରି କରି ଥକି ପଡ଼ିଲେଣି, କିନ୍ତୁ କେହି କର୍ଣ୍ଣପାତ କରୁନାହାନ୍ତି। ଦୁଃଖ କଷ୍ଟରେ ସିନା ପେଟ ପୁରି ଯାଉଛି, କିନ୍ତୁ ରାତି ହେଲେ କିଟକିଟ ଅନ୍ଧାରରେ ବିପଦସଂକୁଳ ଅବସ୍ଥାରେ ଛୁଆ ପିଲାଙ୍କୁ ଧରି ଦିନ କାଟୁଛନ୍ତି ପରିବାର ଲୋକେ।
ବହୁତ କଷ୍ଟ, ଗୋଟିଏ ପୁଅ କେତେ କଷ୍ଟରେ ଜାଣିଥିବେ ଆପଣ। ଜଣେ ମଣିଷ ରୋଜଗାର କରିବ, ଛଅ ପ୍ରାଣୀ କୁଟୁମ୍ବ ଆମେ ପଶୁ, ଦିନେ ଖାଇଲେ ଦିନେ ଉପାସ। ଜରିରେ ଶୀତ ଦିନେ ହେଇଛି, ଶୀତ ହେଉଛି, ନିଆଁ କରିକି ରାତି ସାରା ସେ ଛୁଆକୁ ସେକୁଛୁ। 20-22 ଦିନର ଛୁଆ, ତାକୁ ନିଆଁ କରିକି ସେକୁଛୁ ରାତି ସାରା। କାକର ପଡ଼ୁଛି, କାକର ବୋହୁଛି ଘର ଭିତରକୁ। ବହୁତ କଷ୍ଟରେ ରହିଛୁ। ପାରାଲିସି ବାପା, ତାଙ୍କ ପାଖେ ନିଆଁ କରିକି ରାତି ସାରା ତାଙ୍କୁ ସେକୁଛୁ, ତେଲ ଘଷୁଛୁ। ଏମିତି ରାତି ସାରା ମାନେ ଶୋଇବାର ନାହିଁ। ବର୍ଷା ଦିନେ ବର୍ଷା ଗଳୁଥିବ, ସେମିତି ମୋ ଛୁଆମାନେ ସେମିତି ଠିଆ ହେଇଥିବୁ ରାତି ପାଇଲା ଯାଏ।
ଝିଅର ଦେହ ବି ଭଲ ନାହିଁ।
ଝିଅ ଦେହ ଭଲ ନାହିଁ, ରୋଗିଣା, ଡେଲି ତାର ମେଡ଼ିସିନ ଦରକାର। ପୁଅ ହେଇ ପଇସାରୁ ଖାଇବାକୁ ଦେବ, ମେଡ଼ିସିନ ବାପାକୁ ଦେବ, ଝିଅକୁ ଦେବ, ଆଉ ସବୁ ଚଳେଇବ। ଏତେ କେତେ କଷ୍ଟରେ ଆମେ ଚଳୁଛୁ, ଆମେ ସେ କଥା ଜାଣିଛୁ।
କେମିତି ରୋଷେଇ ବାସ କେମିତି?
ରୋଷେଇବାସ ଫାଳେ ତିନ୍ତି ଯାଉଛି ଦିହ, ସେମିତି ରୋଷେଇ କରୁଥିବି, ସେମିତି କାଠ ଜାଳ ସେମିତି ଓଦା ହେଇଯାଉଥିବ, ଚୁଲିରେ ସେକିକି ସେମିତି ରୋଷେଇ କରୁଥିବି। ସେମିତି ଓଳିଏ ଖାଇଲେ ଓଳିଏ ନାହିଁ, ଦିନେ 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 ଟୋଟାଲ ଖାଇପାରିବୁନି, ରାତିକି ଖାଇବୁ। ଏମିତିଆ କଷ୍ଟରେ ଆମେ ଅଛୁ।
ତ ସରକାରଙ୍କୁ କ'ଣ ନିବେଦନ କରିବେ?
ସରକାରଙ୍କୁ ନିବେଦନ କରୁଛି ଯେ ଘର ଖଣ୍ଡେ କେମିତି ଆମକୁ ଦିଅନ୍ତୁ, ଆମେ କେମିତି ରହିବୁ, ସେଇଗୁଡ଼ା ହେଉଛି ମୋର ଇଏ।
ଆଉ ଯେ ଏତେ ଲୋକ ଘର ପାଉଛନ୍ତି, କାହିଁକି ଆପଣଙ୍କୁ ସରକାର?
ଆମକୁ ଦେଉନାହାନ୍ତି, ଆମକୁ ଲିଷ୍ଟରେ ବି ନାଁ ଦେଉନାହାନ୍ତି, କହିଲେ ବି ଶୁଣୁନାହାନ୍ତି, ଅନଉନାହାନ୍ତି ଆମକୁ।
20-30 ବର୍ଷ ହେଲା ଏଇ ଭଙ୍ଗା ଜରି କୁଡ଼ିଆ ତଳେ ଆମେ ରହିଛୁ।
କାହିଁ ଆବାସ ଯୋଜନା ଏତେ ଲୋକଙ୍କୁ ଦିଆଯାଇଛି?
ଆଜ୍ଞା, ସରକାରଙ୍କ ପାଖରେ ଆମେ ବହୁତ ଦିନ ଧରି ଆମେ ଦାବି କରି ଆସିଥିଲେ ବି ଆମକୁ କୌଣସି ଘର ବଖରାଏ ବି ମିଳିନି।
ଘରେ କିଏ କିଏ ସବୁ ରହୁଛନ୍ତି?
ଘରେ ଆମର 6 ପ୍ରାଣୀ କୁଟୁମ୍ବ।
ହୁଁ।
ମୋତେ 6 ଜଣ ପରିବାରକୁ ପୋଷିବା ପାଇଁ ମୋତେ ବହୁତ କଷ୍ଟ ହେଉଛି।
ପୋଷିବାକୁ ପଡ଼େ। ହୁଁ।
ଆଉ ମୁଁ ସରକାର ଏବଂ ଯାହା କିଛି ମୋର ରୋଜଗାର ହେଉଛି, ଆମର ମେଡ଼ିସିନ, ମୋର ଭଉଣୀ ରୋଗିଣା, ମୋ ବାପା ବି ଦୀର୍ଘ ବର୍ଷେ ହେବ ପାରାଲିସିସ୍ରେ ପଡ଼ିଛନ୍ତି, ତାଙ୍କର ମେଡ଼ିସିନ କିଣିବାରେ ସବୁ ଖର୍ଚ୍ଚ ହେଇଯାଉଛି। ମୋ ମା' ଆଉ ଆମେ ମିଶିକି ପାଣିକି ଛେଦେଇକି ତାକୁ ଅଖା ପାରିକି ଆମେ ଶୋଉଛୁ ତା ଦେହରେ।
ବହୁତ କଷ୍ଟ।
ବହୁତ କଷ୍ଟ ହେଉଛି।
କ'ଣ ସରକାର ନିବେଦନ କରିବ?
ସରକାରଙ୍କୁ କରିବି, ସରକାର ଯଦି ତାଙ୍କ ଦୟା କରିକି ଆମକୁ ବଖରାଏ ଘରଟିଏ ଦିଅନ୍ତି, ତାହେଲେ ଆମେ ସଂସାରରେ ରହିବୁ ବା ଏଇ ମୋ ପରିବାରକୁ ନେଇକି ଆମେ ରହିବୁ।
ଏ ଅବସ୍ଥା ଦିନେ କି ଦୁଇ ଦିନ ନୁହେଁ, ଦୀର୍ଘ 30 ବର୍ଷ ହେଲା ଅଭାବ ଅନାଟନ ସାଙ୍ଗକୁ ଜରିପାଲ ତଳେ ଦିନ କାଟୁଛନ୍ତି ପରିବାର ଲୋକେ। ଏ ପରିବାରର ଦୁଃଖ ଯିଏ ବି ଦେଖୁଛନ୍ତି ଆପତ୍ତି ଉଠାଉଛନ୍ତି ଆଉ କହୁଛନ୍ତି ଏଭଳି ଏକ ପରିବାର ସରକାର ଘର ଖଣ୍ଡେ ଦେବା ନିହାତି ଦରକାର। ସରକାର କହୁଛନ୍ତି ସରକାରୀ ଯୋଜନା ସମସ୍ତ ଯୋଗ୍ୟ ହିତାଧିକାରୀଙ୍କ ନିକଟରେ ପହଞ୍ଚିବ, କିନ୍ତୁ ଏ କି ବ୍ୟବସ୍ଥା? ସ୍ଥାନୀୟ ସରପଞ୍ଚଠୁ ଆରମ୍ଭ କରି ବ୍ଲକ ପ୍ରଶାସନ ସମସ୍ତଙ୍କୁ ଜଣାଇବା ପରେ ବି କୌଣସି ସୁଫଳ ମିଳିନଥିବା ଅଭିଯୋଗ କରିଛନ୍ତି।
ମୁଁ ଆସିଲିଣି 20 ବର୍ଷ ହେଲା, ମୁଁ ଦେଖୁଛି ସେ ଜରିପାଲ ତଳେ ପଡ଼ିଛନ୍ତି। ତାଙ୍କ ବାପା ଯେ ରୋଗିଣା, ଭଉଣୀ ତାଠୁ ବଳିକି ରୋଗିଣା, ଗୋଟିଏ ପିଲା, ସେ ବହୁତ କଷ୍ଟ କରିକି ରହୁଛି। ଏବେ ବହୁତ ଅସୁବିଧାରୁ ମାନେ ସେ କିଛି ଇଏ ନ ହେବାରୁ ବାପା ଏତେ ବେଡ଼ରେ ପଡ଼ିଲା ଭିତରୁ ସେ ଗୋଟେ ଗରିବ ଘର ଝିଅଟାକୁ ବାହା ହେଇଛନ୍ତି। ହେଲେ ବି ତାଙ୍କର କିଛି ବାସ ଟିକେ ନାହିଁ ରହିବା ପାଇଁ, କିଛି ଇଏ ନାହିଁ ରହିବା ପାଇଁ। ହେଲେ ବି ସେ ବହୁତ ଇଏରେ ରହୁଛନ୍ତି। ଆମେ ଏତିକି ଅନୁରୋଧ କରୁଛୁ, ମାନେ ସରକାର ତାଙ୍କୁ ଟିକେ ସହଯୋଗ ଆପଣ କରନ୍ତୁ। ଖାଇବାକୁ ନାହିଁ, କିଛି ନାହିଁ, ମାନେ 20 କିଲୋ ଚାଉଳ ମାନେ ସେ କେଉଁଠିକି ନାହିଁ, 8 ଦିନ ଖାଇଦେଲେ ଆଉ 2 ଦିନ ଉପାସ ରହୁଛନ୍ତି।
ହେଲେ ଏମିତି କ'ଣ ମଣିଷ ଲୋକ ବଞ୍ଚନ୍ତି? ହେଲେ ସରକାର ସମସ୍ତଙ୍କୁ ଘର ଦ୍ୱାର ଦେଉଛନ୍ତି, ହେଲେ ତାଙ୍କ ପାଇଁ କିଛି ନାହିଁ। ଏତିକି ଆମେ ଏତିକି ଅନୁରୋଧ କରୁଛୁ ଯେ ସରକାର କିଛି ତାଙ୍କୁ ସହଯୋଗ କରନ୍ତୁ।
କଟିକା ସହିତ ମୁଁ ତିନିଥର ଏ ଭିତରେ ଟୁର୍ କଲିଣି। ସେ କେସ୍ ମୋ ପାଖକୁ କେହି ଆସିନାହାନ୍ତି। ଆପଣଙ୍କ ତରଫରୁ ଯଦି ଇଏ କହୁଛନ୍ତି, ତାହେଲେ ତୁରନ୍ତ ତାକୁ ଅନୁସନ୍ଧାନ କରାଯିବ ଏକରେ। ଦ୍ୱିତୀୟ କଥା ହେଲା, ସେମାନଙ୍କ ଦରଖାସ୍ତ ଅନୁଯାୟୀ ଘର ଦରକାର, ରେସନ କାର୍ଡ଼ ସମସ୍ୟା, ଚିକିତ୍ସା ସମସ୍ୟା ଅନୁଧ୍ୟାନ କରାଯିବ ଏବଂ ସମସ୍ତ ଜିନିଷକୁ ରେକମେଣ୍ଡେସନ୍ କରାଯିବ ଜିଲ୍ଲା ଅଫିସକୁ।
ସାର୍, ଏ ନେଇ ସାର୍ ସେ ବାରମ୍ବାର ମଧ୍ୟ ଅଭିଯୋଗ କରୁଛନ୍ତି ବୋଲି କହୁଛନ୍ତି, କିନ୍ତୁ
ଜିଲ୍ଲା ନାଇଁ, ସେମିତି ପର୍ଟିକୁଲାର ଭାବରେ ମୋ ପାଖରେ ଆସି ପହଞ୍ଚିନି। ମୁଁ ବି ଅନେକ ଥର ଗଲେଣି, ଆଗକୁ ଜଣେଇକି ବି ଲୋକଙ୍କୁ ଯାଉଛି ଯେ ଅମୁକ ଦିନ ମୋର କାର୍ଯ୍ୟକ୍ରମ ଅଛି।
20-25 ବର୍ଷ ହେଲା ସାର୍ ଚିରା ପଲିଥିନ୍ ତଳେ ସେମାନେ ରହୁଛନ୍ତି, କିନ୍ତୁ ଏପର୍ଯ୍ୟନ୍ତ କୌଣସି ସୁବିଧା କରାଯାଇପାରିଲାନି।
ବର୍ତ୍ତମାନ ଆକୁ ଅନୁସନ୍ଧାନ କରାଯିବ ଏବଂ ଜିଲ୍ଲାପାଳଙ୍କୁ ଜଣାଇ ଦିଆଯିବ। ଯଦି ସରକାରଙ୍କର ଯୋଜନା ଆସେ ପୁନର୍ବାର, ତାହେଲେ ପ୍ରାୟୋରିଟି ବିଷୟରେ ୟାଙ୍କୁ କନସିଡ଼ର କରିକି ଦିଆଯିବ। ମୁଁ ୟାଙ୍କୁ ଯଦି ଦେଖିବି ଏବଂ ଯାହା ଆବଶ୍ୟକ ତାଙ୍କର ମୁଁ ରେକମେଣ୍ଡେସନ୍ କରିଦେବି।
ସରକାରୀ ଯୋଜନାରୁ ଜଣେ ଯୋଗ୍ୟ ହିତାଧିକାରୀ କିଭଳି ବଞ୍ଚିତ ହେଲା, ଯାହାକୁ ନେଇ ପ୍ରଶ୍ନ ଉଠିବା ସ୍ୱାଭାବିକ। ଏ ହେଉଛି କଟକ ଜିଲ୍ଲାର ଚିତ୍ର, ଯାହାକୁ ନେଇ ଲୋକେ କହିବା ଆରମ୍ଭ କଲେଣି ସରକାରୀ ଯୋଜନା କାହା ପାଇଁ? ଆଠଗଡ଼ରୁ ନୀଳକଣ୍ଠ ଦୋରାଙ୍କ ରିପୋର୍ଟ, ଓଡିଶା ରିପୋର୍ଟର।